ନୟାଗଡ଼ ନାବାଳିକା ହତ୍ୟାର ଛାତିଥରା ସତ। ହତ୍ୟା ପରେ ଶବ ସହିତ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଅଖାରେ ପୁରାଇ ପୋଖରୀରେ ଫିଙ୍ଗିଥିଲା ମୃତଦେହ। ହତ୍ୟା ପୂର୍ବଦିନ ରାତିସାରା ଦେଖିଥିଲା ଚାଇଲ୍ଡ ପର୍ନ ଭିଡିଓ। ନୟାଗଡ଼ ନାବାଳିକା ଅଙ୍ଗବସ୍ତ୍ର ଖୋଜିବା ପାଇଁ ଗାଁ ପୋଖରୀରୁ ଚାଲିଛି ଜଳ ନିଷ୍କାସନ। ଏସ୍ଆଇଟି ତଥ୍ୟକୁ ଗ୍ରହଣ କରୁନାହାନ୍ତି ଉଭୟ ଅଭିଯୁକ୍ତ ଓ ନାବାଳିକା ପରିବାର। ସରୋଜକୁ ଅଭିଯୁକ୍ତ ସଜାଇ ମିଛ କାହାଣୀ ରଚାଯାଇଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧୀ ଆହ୍ୱାନକୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା, 20 ବର୍ଷ ଶାସନ ପରେ ଆହ୍ୱାନ ଦେବା ହାସ୍ୟାସ୍ପଦ। କଂଗ୍ରେସର ପ୍ରତିକ୍ରିୟା, ଏହା କେବଳ ଆଇୱାସ୍। ବିଜେଡିର ଜବାବ, ସ୍ୱଚ୍ଛତା ଆସିବ, ସୃଷ୍ଟି ହେବ ଭଲ ପରମ୍ପରା। ପୂର୍ବତନ ପ୍ରଶାସକଙ୍କ ମତ, ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବ। ମଣ୍ଡିରେ ଅବ୍ୟବସ୍ଥା ଓ ଧାନ କିଣାବିକା ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ଦୃଢ଼ୋକ୍ତି। କହିଲେ, କୌଣସି ସ୍ଥାନରେ ଧାର୍ଯ୍ୟ ଏମ୍ଏସ୍ପି ଠାରୁ କମ୍ ଦରରେ କିଣାଯାଉନି ଧାନ। ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ବ୍ୟବସ୍ଥିତ ଢଙ୍ଗରେ ହୋଇଛି ଟୋକନ ବଣ୍ଟନ। ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିର। ଦର୍ଶନ ଦେବେ ବଡ଼ ଠାକୁର। ପ୍ରଥମ 3 ଦିନ ସେବାୟତ ପରିବାର, 26ରୁ ପୁରୀ ବାସିନ୍ଦାଙ୍କୁ ଅନୁମତି। ଅଣସେବାୟତଙ୍କୁ ରୋକିବା ପାଇଁ ଚାରି ଦ୍ୱାରରେ ଜଗିବେ ପୋଲିସ ଓ ପ୍ରତିହାରୀ ସେବାୟତ। ଏବଂ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନ। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଜାରି ରହିବ ଶୀତଲହରୀ।